ଅଛି। ଏବେ ମୁଁ ଯାଉଛି ଗୋଟେ ଆଡ଼େ, ଆପଣମାନଙ୍କୁ ଦେଖେଇବି। ଏବେ ଆମ ନୂଆ ଘରେ ଅଛୁ ଆମେ, ଦେଖେଇବି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସାଥିରେ ରୁହନ୍ତୁ, ଚାଲନ୍ତୁ ଯିବା। ନେ, ମୁଁ ଯାଉଛି। ମୋ ମାମା ଚାଲିଛି, ସେସବୁ ଦୀପ ହାତ ସଜାସଜି କରୁଛି। ହାଇ କର, ହାଇ କର। ଆମ ମା ଠାକୁର ଘର। ପୂଜା କରାହେଇନି, କରିବୁ। ଆମେ ଯାଉଛୁ ଗୋଟେ ଆଡ଼େ, ଆସିଲା ପରେ ପୂଜା ହେବ। ଭୋଗ ଫୋଗ ସବୁ ସଜାଡ଼ି ସାରିଲାଣି ମାମା, ଦୀପ ହେରିକା ସଜାଡ଼ୁଛି। ଦୀପ ହେରିକା ସଜାଡ଼ିଲା ପରେ ଆମେ ଯିବା। ଦେଖନ୍ତୁ, ମାନେ ବହୁତ ବଢ଼ିଆ ପବନ ହେଉଛି ଏଇଠି, ବହୁତ ବଢ଼ିଆ ପବନ ହେଉଛି, ବହୁତ ବଢ଼ିଆ ଗରମ ବି ହେଉଛି। ବାହାରିଲୁ ଆମେ, ମାମା ସେପଟେ ଏଇଠି ଯାଉଛି, ଆମେ ଏପଟେ ଯାଉଛୁ। ହଁ, ଯାଉଛୁ। ଖରା ଜୋରି ହେଲାଣି, ପୁରା ବହୁତ ଜୋର ହେଲାଣି। କେତେଟା ହେଇଛି ଟାଇମ୍? 8ଟା ହେଇଛି। ବହୁତ ଜୋରେ ଖରା ହେଲାଣି, ସମ୍ଭାଳି ହେଉନି। ବାବାଙ୍କ ମନ୍ଦିର, ଏପଟ ସାଇଡ଼୍ ହନୁମାନଙ୍କ ମନ୍ଦିର ଅଛି। ଏବେ ଆସି ଆମେ ପହଞ୍ଚିଗଲୁଣି ମନ୍ଦିରରେ। ଏଠି ଇଏ ଗୋଟେ କ୍ୟୁଟେଷ୍ଟ ଝିଅଟେ। ଦେଖନ୍ତୁ, ଏଇଟା ମହାଦେବଙ୍କ ମନ୍ଦିର, ମୋ ବାବାଙ୍କ ମନ୍ଦିର।
ଆସ ଝିଅ। ଆସେ, ମୁଁ ଭୋଗ କରିବାକୁ ନେଇକି ଯିବା।
ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟେ। ଯାଉଛୁ ମନ୍ଦିରକୁ। ଏଇଠି ଗଣେଶ ବାବାଙ୍କ ମନ୍ଦିର।
ନେ, ନହେଲେ ଏଇଠି ଆଉ ଗୋଟେ ନଗେଇବା।
ନନୁ ଟିକେ ଆସିଲି ନହେଲେ। କାର୍ତ୍ତିକ, ଏ କାର୍ତ୍ତିକ।
ସେପଟେ ବି ତ ହନୁମାନଙ୍କ ମନ୍ଦିର ଅଛି। ସେପଟେ ହନୁମାନଙ୍କ ମନ୍ଦିର ତ ଅଛି।
ହନୁମାନଙ୍କ ପାଇଁ ଦୀପ ଧରିକି ଆସିଥାନ୍ତେ, ଆଉ ମନେ ନାହିଁ। ମୁଁ ଧୂପକାଠି ଧରିକି ଆସିଛି, ମୁଁ ଏକା ନା ଧୂପକାଠି ଲଗେଇବି।
ଧୂପକାଠି ଲଗେଇ। ଟୋଟାଲି ଏଇଟା ହେଉଛି ମହା ମନ୍ଦିର, ଯେଉଁ ଏଇଟା ମନ୍ଦିର। ଏଇଠି ଅଛି, ବହୁତ ସୁନ୍ଦର ଲାଗୁଛି, କେତେ ଉଚ୍ଚା। ତାପରେ ଏଇଠି ମନ୍ଦିର। ବାହାରିଲୁ, ଏବେ ଯାଉଛୁ। ଚାଲ, ହାଏ କର, ହାଏ କର। ଇଏ ଆମର ସୁନ୍ଦରୀଟା।